ଜୟ ଜଗନ୍ନାଥ, ନମସ୍କାର, ହାय, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ। ମୁଁ ଆପଣମାନଙ୍କର ଅନୁଭବ ଆପଣମାନଙ୍କୁ ସ୍ୱାଗତ କରୁଛି ଦାଦାଗିରି ହୃଦୟରୁର ଆଉ ଏକ ନୂଆ ଏପିସୋଡକୁ। ଚାଲିଛି ଭାଲେଣ୍ଟାଇନ ୱିକ୍। ଆସନ୍ତାକାଲି ହେଉଛି ଭାଲେଣ୍ଟାଇନ୍ସ ଡେ, ଭଲ ପାଇବା ପାଇଁ ସମର୍ପିତ ଗୋଟେ ଦିନ। ତା ଛଡ଼ା ଆଜିର ଏପିସୋଡ ମୋ ପାଇଁ କି ତ ବହୁତ ହି ସ୍ପେଶାଲ, କାରଣ ଏହା ଥିଲା ମୋ ଲାଇଫର ସବୁଠୁ ବଡ଼ turning point. After almost 18 years ଆମେ ଏଇ ମଞ୍ଚ ଉପରେ ଏକାଠି ଆସୁଛୁ ଗୋଟିଏ ମଞ୍ଚରେ। Yes, let's welcome four special members from the history creating movie I Love You.
I love you.
I love you all. We love you all.
We love you all.
Yes. ଆଜିର ଏପିସୋଡ ବହୁତ ହି ଧୁଆଁଧାର, ମଜେଦାର ଆଉ ପ୍ରେମ ଭରା କୁଲ ବ୍ରିଜ ର ଲଭ ବାଲା ଏପିସୋଡ ହବ। ମୁଁ ସମସ୍ତଙ୍କର ପରିଚୟ ଆପଣଙ୍କୁ ଦବା ଦରକାର ନାହିଁ ଯଦିଓ, ବଟ୍ ଫର୍ମାଲିଟି ହିସାବରେ ଦେବି। But first let's join in our respective podium, please, please. ସ୍ୱାଗତ କରୁଛି ଆପଣମାନଙ୍କୁ Khimji Jewelers and Byju's Classes co-presents Dadagiri Hrudayaru, co-powered by Bharat Masala, Dazzler Eterna and Vico Trusted Ayurveda since 1952. Special partner Freedom Kachi Ghani Sorisa Tela. ଆଜି ଯୋଉ ଇତିହାସ ରଚିଥିଲା ଯୋଉ ସିନେମା, ଓଡ଼ିଆ ଚଳଚ୍ଚିତ୍ର, ଯାହାକୁ ନେଇକି ପ୍ରତ୍ୟେକଟି ଓଡ଼ିଆ ସିନେ ପ୍ରେମୀ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରଖିବେ, ଏପର୍ଯ୍ୟନ୍ତ ତାକୁ ସେତିକି ଭଲ ପାଇବା ମିଳୁଛି ଯେତିକି 18 ବର୍ଷ ତଳେ ବି ମିଳିଥିଲା। ସେ ଚଳଚ୍ଚିତ୍ରରେ କାମ କରିବାର ସୌଭାଗ୍ୟ ମୁଁ ପାଇଛି, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି। ଏବଂ ସେ ଚଳଚ୍ଚିତ୍ରର ଯିଏ ପ୍ରଯୋଜକ, ଯାହାଙ୍କର ସେଇଟା ପ୍ରଥମ ପ୍ରଯୋଜନା ଥିଲା ଆଜ୍ ଅ ଇଣ୍ଡିପେଣ୍ଡେଣ୍ଟ ପ୍ରଡ୍ୟୁସର, ଓଡ଼ିଶାର the biggest banner which is very famous as Brajaraj Movies, ତାର ପ୍ରଡ୍ୟୁସର ସଞ୍ଜୟ ନାୟକ ଟୁଟୁ ଭାଇ। ଆଉ ତାଙ୍କ ପରେ ଆମ ସାଙ୍ଗରେ ଅଛନ୍ତି, I love you ଫିଲ୍ମରେ ଡେବ୍ୟୁ କରିଥିଲେ ଓଡ଼ିଆ ସିନେମା ଜଗତରେ, ଯିଏକି ତାଙ୍କର ପ୍ରଥମ ଫିଲ୍ମରେ ହିଁ ସମସ୍ତଙ୍କର ମାନେ ମିଲିୟନ୍ସ ଅଫ ହାର୍ଟସକୁ ରୁଲ କରିଥିଲେ। ଆଜି ବି ତାଙ୍କୁ ଓଡ଼ିଆ ସିନେ ପ୍ରେମୀ ସେତିକି ଭଲ ପାଉଛନ୍ତି ଯେତିକି 18 ବର୍ଷ ତଳୁ ଭଲ ପାଇଥିଲେ। She is none other than my female lead in the movie I Love You, ଯାହାଙ୍କ ବିନା I Love You movie ଏତେ ବଡ ସୁପରହିଟ୍ କେବେ ହେଇନଥାନ୍ତା। Yes, I am talking about Namrata Thapa. Welcome, Namrata. Tutu ଭାଇ ଖେଳୁଛନ୍ତି ଆଜି, ରିପ୍ରେଜେଣ୍ଟ କରିବେ ନୂଆପଡ଼ା ଜିଲ୍ଲାକୁ ଏବଂ ନମ୍ରତା ରିପ୍ରେଜେଣ୍ଟ କରିବେ ବୌଦ୍ଧ ଜିଲ୍ଲାକୁ। ତ ଯେହେତୁ ଆମର ଏଠି ଓଡ଼ିଶାର 30ଟି ଜିଲ୍ଲାରୁ କଣ୍ଟେଷ୍ଟେଣ୍ଟସ୍ ଆସିକି ପାର୍ଟିସିପେଟ କରନ୍ତି, ଯୋଉ ଯୋଉ ଜିଲ୍ଲା ପଏଣ୍ଟସ ୱାଇଜ ବା କିଛି କାରଣ ଯୋଗୁରୁ କିଛି ପଏଣ୍ଟସରେ ପଛରେ ରହିଯାଇଥାନ୍ତି, ତ ଆପଣମାନଙ୍କ ଭଳିଆ ସ୍ପେଶାଲ ଗେଷ୍ଟ ଆସିକି ସେମାନଙ୍କୁ ସପୋର୍ଟ ଦିଅନ୍ତି ଏ କମ୍ପିଟିସନରେ ଆଗକୁ ମୁଭ୍ କରିବା ପାଇଁ ଏବଂ ପାର୍ଟିସିପେସନ ତାଙ୍କର ଜାରି ରଖିବା ପାଇଁ। ତ ସେଥିପାଇଁ କି congratulations to both of you. ମୁଁ ଆମର ଥର୍ଡ କଣ୍ଟେଷ୍ଟାଣ୍ଟ ଆଉ ଆମର third member of I Love You ଆଜି ଯିଏ ଏଠି ଅଛନ୍ତି, ଯାହାଙ୍କର ବୟସ ପ୍ରତିଦିନ କମି କମି ଚାଲିଛି, ମୁଁ ତ ତାଙ୍କୁ କାବା ହଉଛି ଦେଖିକି ଯେତିକି ସେ ଦେଖାଉଥିଲେ, ସିଏ ହଉଛନ୍ତି ପିଣ୍ଟୁ ନନ୍ଦ ଭାଇ, a wonderful actor, lovely human being, ଯିଏକି ଗଜପତି ଡିଷ୍ଟ୍ରିକ୍ଟକୁ ଆଜି ଏଠି ରିପ୍ରେଜେଣ୍ଟ କରୁଛନ୍ତି।
Thank you.
Welcome Pintu ଭାଇ।
Thank you, thank you, love you, love you, love
Last but not the least, ଆଜିକାର ଚାରି ଜଣ ସ୍ପେଶାଲ ଗେଷ୍ଟଙ୍କ ଭିତରେ ରିପ୍ରେଜେଣ୍ଟ କରୁଛନ୍ତି ଯିଏକି କନ୍ଧମାଳ ଡିଷ୍ଟ୍ରିକ୍ଟକୁ, ସିଏ ହଉଛନ୍ତି ମୋର ପ୍ରଥମ ଚଳଚ୍ଚିତ୍ର I love you ଯିଏ ମୋର ଆୱାଜକୁ ମାନେ ମତେ ଗୋଟେ ପରିଚୟ ଦେଲେ ଲୋକଙ୍କ ପାଖରେ। ଗୀତ ଏଭଳିଆ ଗାଇଲେ, ସେ ଗୀତକୁ ଆଜି ପର୍ଯ୍ୟନ୍ତ ମୁଁ ବି ଗୁଣଗୁଣଉଛି, ଆପଣମାନେ ବି ଗୁଣଗୁଣଉଥିବେ। ମିତରେ ମିତ ତତେ ଖୋଜୁଛି ମୋ ଗୀତ, ବା ତାକୁ କୁହନ୍ତୁ ମନ ମାନେ ନା ମନ ବୁଝେ ନା। ଟି ଶୌରୀ ଭାଇ, welcome Shauri ଭାଇ। କନ୍ଧମାଳ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିବାରୁ ଆପଣଙ୍କୁ thanks. ଇଏ ତ ଥିଲା ଆମର ଚାରି ଜଣ ସ୍ପେଶାଲ ଗେଷ୍ଟଙ୍କର ଇଣ୍ଟ୍ରୋଡକ୍ସନ୍ସ। ଆରମ୍ଭ କରିବା ଭାରତ ମସାଲା ପ୍ରେଜେଣ୍ଟସ୍ OMG। ଏଇ ରାଉଣ୍ଡରେ ମୁଁ ପାଞ୍ଚଟି କ୍ଲୁଜ ଦେବି। ପ୍ରତି କ୍ଲୁ ପରେ ମୁଁ ସମସ୍ତଙ୍କୁ ଆନ୍ସର ପଚାରି ପାରିବି ଏବଂ ପ୍ରତି କ୍ଲୁ ପରେ ଆପଣ ନିଜ ଆନ୍ସର ବଦଳି ବି ପାରିବେ। ପାଞ୍ଚଟା କ୍ଲୁ ପରେ ଯୋଉଟା ଆପଣଙ୍କର ଆନ୍ସର ଥିବ, ସିକ୍ସ କ୍ଲୁ ଯୋଉଟା ଆସିବ ସେଟା ପାଇଁ ଆପଣ ଆଉ ଆନ୍ସର ଦେଇପାରିବେନି। ସିକ୍ସ କ୍ଲୁଟା ମୋର ଆନ୍ସର ରହିବ। ଯଦି ମୋର ଆନ୍ସର ସହିତ ଆପଣଙ୍କ ଫିଫ୍ଥ କ୍ଲୁ ପରର ଆନ୍ସର ମ୍ୟାଚ୍ କଲା, ତାହେଲେ ଆପଣଙ୍କର ଆନ୍ସର ଠିକ ବୋଲି ଜାଣିବୁ। କିନ୍ତୁ ମାର୍କିଂ ଆରମ୍ଭ ହବ 0.1ରୁ ହିଁ। ଫର୍ଷ୍ଟ କ୍ଲୁ ପରଠୁ ଆପଣଙ୍କର ଆନ୍ସରରୁ +5, +4, +3, +2, ସେମିତି -5, -4, -3, -2 ବି ହବ। କିନ୍ତୁ ସବୁ ପାଞ୍ଚଟାକ କ୍ଲୁର ଆନ୍ସର ହବ ଗୋଟିଏ finally. So let's come and play OMG. ଆଉ ମୋର ପ୍ରଥମ କ୍ଲୁ ହଉଛି ଇଏ। ଏହି ସ୍ୱତନ୍ତ୍ର ଦିନରେ ଆମେ ଅତି ପ୍ରିୟତମ ଭଲ ପାଉଥିବା ଲୋକଙ୍କ ଠାରୁ ଉପହାର ପାଇଥାଉ। ସେଇଟା ମତେ ଆପଣଙ୍କୁ କହିବାକୁ ପଡିବ। ଟୁଟୁ ଭାଇ, ପ୍ରଥମ ଆରମ୍ଭ ଆପଣଙ୍କଠୁ।
Rose day.
Rose day. Tutu ଭାଇଙ୍କର ଆନ୍ସର ହଉଛି ରୋଜ ଡେ। ଆଉ ଦେଖନ୍ତୁ, ରୋଜ କୁ ମ୍ୟାଚ୍ କରିକି ତାଙ୍କର ଟି ସାର୍ଟର କଲର ବି ଅଛି। Namrata, what's your answer?
I guess मुझे ऐसा लगता है कि बर्थडे।
Birthday ତାଙ୍କ ପାଇଁ ଆନ୍ସର ବର୍ଥଡେ ଫିକ୍ସ ହେଲା। ପିଣ୍ଟୁ ଭାଇ, ଆପଣଙ୍କ ପାଇଁ?
I also stick on birthday.
Birthday Pintu ଭାଇଙ୍କ ପାଇଁ ବି ଫିକ୍ସ କରାଗଲା।
हाँ,
ଚୌରି ଭାଇ, ଆପଣଙ୍କ ପାଇଁ କୋଉ ଦିନ?
I agree with Namrata.
ଓ, ନମ୍ରତାଙ୍କ ସାଇଡ ଓଜନଦାର ହେଇଗଲାଣି ଏବେ। ତାହେଲେ ଦେଖିବା ଏବେ ତାହେଲେ ସେକେଣ୍ଡ କ୍ଲୁ କଣ, ଆଉ ତାପରେ ସମସ୍ତଙ୍କର ଆନ୍ସର କଣ ଆସୁଛି। Second clue please. ଏହି ଦିନଟି ଉଭୟ ବିବାହିତ ଓ ଅବିବାହିତ ମାନେ ପାଳି ପାରନ୍ତି। ଭାଇ, ଟୁଟୁ ଭାଇ ବାହା ହେଇକି ବି ରୋଜ ଦେଇଥିବେ ତାଙ୍କ, ତ ଆପଣ ପାଇଁ ସେମ୍ ଆନ୍ସର ହେଲେ ବି ଚଳିବ ଯେ, କିନ୍ତୁ ଆପଣ କୁହନ୍ତୁ, ମୋର କିଛି କହିବାର ନାହିଁ।
मैं नम्रता की बात नहीं करूँगा। नम्रता उधर बर्थडे, क्योंकि Birthday.
Birthday. Okay Namrata, what's your answer?
तो yeah, I stick with the same because हाँ, उसके अलावा मुझे कुछ और नहीं समझ में आ रहा है।
Birthday. ଅବିକା ଦେଖିବା ପିଣ୍ଟୁ ଭାଇଙ୍କର କଣ ଆନ୍ସର ରହୁଛି।
Valentine day.
Okay, ଯୋଉଟା କାଲି ହବାର ଅଛି, ଆପଣ ସେଲିବ୍ରେଟ କରିବାକୁ ଯାଉଛନ୍ତି?
ଅଛି। हाँ,
ତୋରି ଭାଇ, ଆପଣଙ୍କର କଣ ଆନ୍ସର?
अब ମୁଁ ବର୍ତ୍ତମାନ କନଫ୍ୟୁଜନ ଅଛି।
ନା, ଗୋଟିଏ ତ କହିବାକୁ ପଡିବ।
I think it's birthday.
Birthday.
Yeah.
Computer ମହାଶୟ, ଥର୍ଡ କ୍ଲୁ ପ୍ଲିଜ। ଏହି ଦିନଟି ସାରା ପୃଥିବୀରେ ପାଳିତ ହୋଇଥାଏ।
Valentine day.
ହଁ, କଣ ଫର୍ଷ୍ଟ କହିଲେ ରୋଜ ଡେ, ତାପରେ କହିଲେ ବର୍ଥଡେ, ଅବିକା କହିଲେଣି ଭ୍ୟାଲେଣ୍ଟାଇନ୍ସ ଡେ। ଠିକ ଅଛି, ଦେଖିବା ନମ୍ରତାଙ୍କର ଆନ୍ସର ଏଥର କଣ ହଉଛି।
Birthday. I stick with birthday.
Birthday. ନମ୍ରତାଙ୍କର answer third clue ପରେ ବି ବର୍ଥଡେ ଫିକ୍ସ କଲୁ ଆମେ। ଅବିକା ପିଣ୍ଟୁ ଭାଇ?
31 December.
Okay, ଆପଣଙ୍କ ଆନ୍ସର ଫିକ୍ସ ହେଲା। ଚୋରି ଭାଇ, ଆପଣଙ୍କର?
Still it's birthday.
Birthday.
Yeah.
Okay, ଚୋରି ଭାଇଙ୍କ ଆନ୍ସର ବି ବର୍ଥଡେ ହେଲା ଆଫ୍ଟର ଥର୍ଡ ରାଉଣ୍ଡ। ଦେଖିବା ତାହେଲେ ଫୋର୍ଥ କ୍ଲୁ ପରେ କାହାର ଆନ୍ସର କଣ ହଉଛି, କାହାର ସେମ୍ ରହୁଛି, କାହାର ବଦଳୁଛି। କମ୍ପ୍ୟୁଟର ମହାଶୟ, ଫୋର୍ଥ କ୍ଲୁ ପ୍ଲିଜ। ଏହି ଦିନ ଗୋଟିଏ ସ୍ୱତନ୍ତ୍ର ଇଂଲିଶ ଫ୍ରେଜ ଶୁଣିବାକୁ ମିଳିଥାଏ।
ଟୁଟୁ ଭାଇ?
ତ happy birthday to you.
ଏଇ ଟୁଟୁ ଭାଇ ଠକୁଛନ୍ତି। ଟୁଟୁ ଭାଇ, ଆପଣଙ୍କ ଆନ୍ସର କଣ?
Birthday.
Okay, Namrata?
Birthday.
Birthday. Pintu ଭାଇ?
Good Friday. English phrase କଥାଟା ପଡିଲା ତ।
ଓକେ।
ତ ଗୁଡ ଫ୍ରାଇଡେ ଲାଗିଲା କଥାଟା କାନକୁ।
ଓକେ, ଆଚ୍ଛା, ପିଣ୍ଟୁ ଭାଇଙ୍କର ଆନ୍ସର ଗୁଡ ଫ୍ରାଇଡେ। ସୋରି ଭାଇ, ଆପଣଙ୍କର?
Valentine.
Valentine's Day.
Yeah, sure.
Valentine's Day.
Yeah.
ଆପଣ ଭାଲେଣ୍ଟାଇନ୍ସ ଡେ ରେ କାହାକୁ ୱିଶ କରନ୍ତି?
ନାଇଁ, ମୋର
ତାଇ ମୋର ସେମିତି କହିକି ଚୁପ୍ ହେଇଗଲେ।
ଆରେ, ମୋ ଘରେ ଝଗଡ଼ା ଲାଗିବ ନା।
So ready for the last clue, Bharat Masala clue. ଆମେ ଏହି ଦିନଟିକୁ ତାର ନାମ ହିସାବରେ କହିଥାଉ।
Happy birthday. Birthday.
Birthday. Namrata?
नहीं, एक्चुअली ना अभी मैं कंफ्यूज्ड हूँ।
अभी अभी से कंफ्यूज है first time. Okay, think and give the answer.
Valentine's Day.
Valentine's Day.
Yeah.
Okay, fixed.
हाँ।
Fixed. Pintu ଭାଇ?
Valentine's Day.
Valentine's Day ପକ୍କା?
ପକ୍କା।
ଫିକ୍ସ କରିଦେବି?
ହଁ, ସିଓର।
ତୌରି ଭାଇ?
ଯଦି ପାଞ୍ଚଟା ଯାକ ଅପସନକୁ ଦେଖାଯାଏ, then it's Valentine Day.
Valentine's Day.
Yeah, sure.
Fix?
Sure, fix.
ତାହେଲେ ପାଞ୍ଚଟା ଯାକ କ୍ଲୁ ସରିଲା, ସମସ୍ତଙ୍କର ଆନ୍ସର ସରିଲା। ଦେଖିବା ବର୍ତ୍ତମାନ ସିକ୍ସ କ୍ଲୁ, ଯୋଉଟା କି ମୋ ପାଇଁ କି ଆଉ ଯୋଉଟା ଆନ୍ସର ସମସ୍ତଙ୍କ ପାଇଁ କି ଆଣିକି ରଖିବ ସାମ୍ନାକୁ। ସିକ୍ସ କ୍ଲୁ ପ୍ଲିଜ। ଆମେ ଏହି ଦିନ କ୍ୟାଣ୍ଡଲ ଜଳାଇ କେକ୍ କାଟିଥାଉ, which is birthday. କେମିତି ହଉଛି,
My God.
Yeah.
ମୁଁ ବର୍ତ୍ତମାନ ସେଟାକୁ ମ୍ୟାଚ୍ କରିକି କହୁଛି। ପ୍ରଥମ କ୍ଲୁ ଥିଲା, ଏହି ସ୍ୱତନ୍ତ୍ର ଦିନରେ ଆମେ ଅତି ପ୍ରିୟତମ ଭଲ ପାଉଥିବା ଲୋକଙ୍କ ଠାରୁ ଉପହାର ପାଇଥାଉ, ଯୋଉଟା କି ହଉଛି ଜନ୍ମଦିନ। ସେକେଣ୍ଡ କ୍ଲୁ ଥିଲା, ଏହି ଦିନଟି ଉଭୟ ବିବାହିତ ଅବିବାହିତ ମାନେ ପାଳି ପାରନ୍ତି। ଜନ୍ମଦିନ ତ ସମସ୍ତଙ୍କର ପାଳନ ହୁଏ।
Yes.
Third clue ଥିଲା, ଏହି ଦିନଟି ସାରା ପୃଥିବୀରେ ପାଳିତ ହୋଇଥାଏ। ସମସ୍ତେ ନିଜ ନିଜ ଜନ୍ମଦିନ ପାଳନ୍ତି, ଏମିତି ନାହିଁ କି ଗୋଟିଏ ପର୍ଟିକୁଲାର ଦିନ ସମସ୍ତେ ପାଳନ୍ତି, ସେଟା ନଥିଲା ମୋ ପ୍ରଶ୍ନରେ।
Right.
ଚତୁର୍ଥ କ୍ଲୁ ଥିଲା, ଏହି ଦିନ ଗୋଟିଏ ସ୍ୱତନ୍ତ୍ର ଇଂଲିଶ ଫ୍ରେଜ ଶୁଣିବାକୁ ମିଳିଥାଏ, happy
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 birthday.
birthday.
birthday to you.
Yes.
Yeah, I know.
ଆଉ ଫିଫ୍ଥ କ୍ଲୁ ଥିଲା ମୋର, ଆମେ ଏହି ଦିନଟିକୁ ତାର ନାମ ହିସାବରେ କହିଥାଉ, ହାପି ବର୍ଥଡେ ଟୁଟୁ ଭାଇ।
बोला था यार मैं।
ସିକ୍ସ କ୍ଲୁ ଥିଲା, ଆମେ ଏହି ଦିନ କ୍ୟାଣ୍ଡେଲ ଜଳାଇ କେକ୍ କାଟିଥାଉ। So it is undoubtedly birthday, ଯୋଉଟା କି ନମ୍ରତା ପାଞ୍ଚଟା କ୍ଲୁଜରୁ ଚାରିଟା କ୍ଲୁରେ ବର୍ଥଡେ ରେଷ୍ଟ୍ରିକ୍ଟ କରିଥିଲେ, ବଟ୍ ଅନଫର୍ଚୁନେଟଲି ଠିକ ଫାଇନାଲ କ୍ଲୁ ପରେ ହିଁ ସେ ତାଙ୍କ ଆନ୍ସର ବଦଳି ଦେଲେ। Namrata, how should be this oh my God ବା OMG now in your mood? କେମିତି?
What? Oh my God.
Oh my God, okay, क्या कर दिया मैंने? Okay, now scores please. ତେବେ ଚାଲନ୍ତୁ ଆରମ୍ଭ କରିବା ରାଉଣ୍ଡ 2। ଫ୍ରିଡମ କଚ୍ଚି ଘନି ସୋରିଷ ତେଲ ପ୍ରେଜେଣ୍ଟସ୍ ଜ୍ଞାନ ଷ୍ଟାର। ଏଇ ରାଉଣ୍ଡରେ ଚାରି ଜଣଙ୍କ ପାଇଁ ଚାରୋଟି କ୍ୱେଶ୍ଚିନ୍ ରହିବ ଇଣ୍ଡିଭିଜୁଆଲି ସମସ୍ତଙ୍କ ପାଇଁ, ଟୁଟୁ ଭାଇଙ୍କ ପାଇଁ, ନମ୍ରତାଙ୍କ ପାଇଁ, ପିଣ୍ଟୁ ଭାଇଙ୍କ ପାଇଁ, ସୌରୀ ଭାଇଙ୍କ ପାଇଁ। ପ୍ରତି ପ୍ରଶ୍ନ ସହିତ ମୋର ତିନୋଟି ଅପସନ୍ସ ରହିବ। ଯଦି ଆପଣ ଅପସନ୍ସ ନ ଶୁଣିକି ଖାଲି ପ୍ରଶ୍ନର ଉତ୍ତର ଆପଣ ଦେଇପାରିଲେ ଆଉ ଠିକ ଦେଲେ, ତାହେଲେ ସିଧା +10। ଆଉ ତାଙ୍କୁ ଯଦି କିଏ ଚ୍ୟାଲେଞ୍ଜ କଲେ, ମାନେ ଫର୍ଷ୍ଟ ଚ୍ୟାଲେଞ୍ଜର ମୁଁ କହିବି ଚ୍ୟାଲେଞ୍ଜ, ରେଡ୍ ବଜର ମୁଁ ଦବେଇବା ପାଇଁ କହିବି। ଯିଏ ଆଗ ଦବେଇବ ଚ୍ୟାଲେଞ୍ଜ କହିଲା ପରେ ତାଙ୍କୁ ମିଳିବ ଚାନ୍ସ କହିବା ପାଇଁ। ଯଦି ସିଏ ସଠିକ ଉତ୍ତର ଦିଅନ୍ତି ତାହେଲେ +20। ଦି ଜଣଙ୍କ ଆନ୍ସର ଯଦି କାହାକୁ ଭୁଲ ଲାଗିଲା, ଯଦି ସିଏ ଚ୍ୟାଲେଞ୍ଜ କଲେ ତାହେଲେ ଗ୍ରୀନ ବଜର ଦବେଇବାକୁ ପଡିବ ମୁଁ ଚ୍ୟାଲେଞ୍ଜ କହିଲା ପରେ, ଏବଂ ଯଦି ସିଏ ସଠିକ ଉତ୍ତର ଦେଲେ ତାହେଲେ ତାଙ୍କୁ ମିଳିବ +40। ଏଗୁଡ଼ା ସବୁ ହଉଛି ୱିଦାଉଟ୍ ଅପସନ୍ସ।
ତିନିଟି ଅପସନ ପରେ ଆପଣ ଆନ୍ସର ଦେଲା ପରେ ଯଦି ଠିକ ଦେଲେ +5। ଫର୍ଷ୍ଟ ଚ୍ୟାଲେଞ୍ଜର ଯଦି ଆପଣଙ୍କ ଆନ୍ସରକୁ ଚ୍ୟାଲେଞ୍ଜ କଲେ ଆଉ ଠିକ ଆନ୍ସର ଦେଲେ, ସେମ୍ ରେଡ୍ ବଜର ଦବେଇକି ଯିଏ ଆଗ ଦବେଇଲା, ତାହେଲେ +10। ସେମିତି ସେକେଣ୍ଡ ଚ୍ୟାଲେଞ୍ଜର ଯିଏ ଥର୍ଡ ଅପସନକୁ ବାଛିକି ଦେବେ, ତାହେଲେ ଯଦି ସିଏ ଆନ୍ସର ଠିକ ଦେଲେ +20। ଆଉ ସେମିତି ସବୁ ଆନ୍ସର ଯେମିତି ପ୍ଲସ୍ ପ୍ଲସ୍ ଅଛି, ସେମ୍ we minus ବି ଅଛି। ଟୁଟୁ ଭାଇ, I love you ଆପଣଙ୍କର as a producer debut film ଥିଲା।
ଯେତେବେଳେ I love you planning କଲି, ମୋ ଫାର୍ଷ୍ଟ ଚଏସ୍ ଥିଲା ଅନୁଭବ। ଅନୁଭବର ଫଟୋ ନେଇକି ମୁଁ ସାରା ଓଡ଼ିଶା ବୁଲିଥିଲି ହିରୋଇନ ପାଇଁ।
ସେ କହିଲି ଖାଲି ଓଡ଼ିଶା ନୁହଁ, ଆପଣ ଅଲ୍ ଇଣ୍ଡିଆ ଟୁର୍ ମାରିଥିଲେ।
ଅଲ୍ ଇଣ୍ଡିଆ ବୁଲିଥିଲି, ଅଲ୍ ଇଣ୍ଡିଆ ବୁଲିଥିଲି, ସରି, ଅଲ୍ ଇଣ୍ଡିଆ ବୁଲିଥିଲି।
ହଁ,
ଲାଷ୍ଟକୁ ମୁଁ ବମ୍ବେରେ 18 ଦିନ ଥିଲି। ଯୋଉ ଦିନ ମୁଁ ନମ୍ରତା ଦେଖିଲି, ଇମିଡିଏଟ୍ ସାଇନିଂ ଆମାଉଣ୍ଟ ଦେଲି ₹1001 confirmation.
1001 rupees नहीं दिए थे, 501 रुपीज।
ଆଚ୍ଛା। ଟୁଟୁ ଭାଇ,
मैं भी सेट छोड़ के जा रहा हूँ।
टुटू भाई, ध्यान से देखिए इस आदमी को, इस मासूम से चेहरे के पीछे छुपा है खौफनाक दरिंदा।
नहीं, मैं एक बात बोलती हूँ, 501 दो, 1001 दो, 5001 दो या 1 लाख एक दो, साइन किया, I am blessed.
Anubhav and Namrata ଯେତେବେଳେ ଷ୍ଟେଜ ଆସିଲେ, ମୋର ବାଲା, wow, what a pair. Actually ସେ ପେୟାର କାମ କଲା ଏବଂ I love you hit ହେଲା।
ଆଜ୍ଞା, Yes.
That was the food.
ଅବିକା ଟୁଟୁ ଭାଇ, କ୍ୱେଶ୍ଚନ କୁ ଆସିବା।
ହଁ, ୟେସ୍,
ଟୁଟୁ ଭାଇଙ୍କ ପାଇଁ ମୋର ଜ୍ଞାନ ଷ୍ଟାର ରାଉଣ୍ଡର କ୍ୱେଶ୍ଚନ ହଉଛି ଇଏ: ରାମାୟଣ କାହାଣୀକୁ ନେଇ ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ନିର୍ଦ୍ଦେଶକ କିଏ? ଟୁଟୁ ଭାଇ ବିନା ଅପସନରେ ଆନ୍ସର ଦେଲେ +10। ଯଦି ଅପସନ୍ସ ଦେବି ତାହେଲେ ଠିକ ଆନ୍ସର ଦେଲେ +5 ହବ।
ସରି,
ଅପସନ ଦରକାର?
ହଁ, option
Options please. Option A Mohan Sundar Dev Goswami, option B Gour Gopal Ghosh, option C Sarat Pujari.
Mohan Sundar Dev Goswami.
Option A sure?
Yes, Yes, ୟେସ୍।
Fix କରିବା। ଟୁଟୁ ଭାଇଙ୍କ ପାଇଁ ଅପସନ ଏ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ଫିକ୍ସ କରାଗଲା। ଯଦି କେହି ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ମୁଁ ଚ୍ୟାଲେଞ୍ଜ କହିଲା ପରେ ରେଡ୍ ବଜର ଦବେଇ ପାରିବେ। ଯିଏ ଆଗ ଦବେଇବ ତାକୁ ଚାନ୍ସ ମିଳିବ କହିବା ପାଇଁ। ଚ୍ୟାଲେଞ୍ଜ। କମ୍ପ୍ୟୁଟର ମହାଶୟ, ସଠିକ ଉତ୍ତର କଣ? ଏକଦମ ସଠିକ ଉତ୍ତର ଟୁଟୁ ଭାଇ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହଉଛନ୍ତି ଡାଇରେକ୍ଟର ଫର୍ଷ୍ଟ ଓଡ଼ିଆ ଫିଲ୍ମ ସୀତା ବିବାହର, ଯୋଉଥିପାଇଁ ଆପଣଙ୍କୁ ମିଳୁଛି +5। ନମ୍ରତା, ଏବେ you are working in the Mumbai film industry, television industry.
या
କେତେ ବର୍ଷ ହେଇଗଲାଣି ମାନେ you have been working?
मैंने अपना करियर स्टार्ट किया जब मैं 15 साल की थी, मॉडलिंग Delhi में।
15 years.
हाँ, as a child actor I started.
Okay. Okay.
Then उसके बाद मैं बॉम्बे शिफ्ट हुई when I was 20 years old, 19 और 20 ऐसा।
Oh,
मतलब यहाँ पे मेरे हाथ में ड्राइविंग लाइसेंस आया और वहां पे मैं Bombay next time, next week.
okay.
So it's been almost 19-20 years.
कोई एक ऐसा स्पेशल कोई चीज जो आपको बहुत ज्यादा याद रहा हो, जो आपके कैरियर में बहुत ज्यादा अहमियत रखता हो, anything, any memory?
When मैं पहुंची जब मैं बॉम्बे, तो इमीडिएटली मुझे बहुत ज़्यादा स्ट्रगल नहीं करना पड़ा। तो मुझे विद इन 1 और 2 मंथ्स मुझे बालाजी का सीरियल मिला।
Oh wow, yes, I remember, yes, yes, yes.
तो वो एक अच्छा मेरे को लगता है कि वो हुआ the major turning point in my life, in my career as well as in my personal life was I Love You. इन्होंने मेरे करियर को जो एक ग्राफ, ये नेम फेम और क्या बोलूँ वो सिनेमा, क्योंकि उससे पहले मैंने सिनेमा नहीं किया था, तो it was a great feeling.
I love you Tutu भाई। It's lovely having you here after 18 years of I Love You.
Thank you,
So may this journey of love and success continue in your life. So let's come to your question now.
thank you, thanks.
ଆମେ ନମ୍ରତା ଏଇ ଜାଏଣ୍ଟ ସ୍କ୍ରିନରେ ଗୋଟେ ଭିଡିଓ ଦେଖେଇବୁ, ସେଇ ଭିଡିଓ ସହିତ କନେକ୍ଟେଡ।
Question for Namrata Thapa, please. ସେ ଗୀତର ମେଲ୍ ସିଙ୍ଗର କିଏ?
Udit Narayan ji.
Option ଦରକାର ନାହିଁ? ଉଦିତ ନାରାୟଣ ସିଓର ଫିକ୍ସ। ନମ୍ରତାଙ୍କର ଆନ୍ସର ବିନା ଅପସନ୍ସ ରେ ଉଦିତ ନାରାୟଣ ଫିକ୍ସ କରାଗଲା। ଯଦି କେହି ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଚ୍ୟାଲେଞ୍ଜ କହିଲା ପରେ ରେଡ୍ ବଜର ଦବେଇ ପାରିବେ। ଚ୍ୟାଲେଞ୍ଜ କେହି ଦେବେନି? କେହି ଚ୍ୟାଲେଞ୍ଜ ନାହିଁ? ସୋରି ଭାଇ,
मेरे सामने कोई टिकता ही नहीं है।
ଆହା ପିଣ୍ଟୁ ଭାଇ,
सब बिक जाते हैं।
ସୋରି ଭାଇ, ଆମେ ଆନ୍ସର କରେକ୍ଟ କହିଲା ପୂର୍ବରୁ ଟିକେ ଆପଣ ମେରା ମନ ଦି ଲାଇନ ଗାଇଦେବେ?
हाँ, प्लीज प्लीज।
ସରି ଭାଇ, ପ୍ଲିଜ।
मेरा मन क्यों तुम्हें चाहे, मेरा मन।
ଆହା, I love you Shori ଭାଇ, I love it.
Love you too.
Namrata କହିଲେ ଉଦିତ ନାରାୟଣ ୱିଦାଉଟ୍ ଅପସନ୍ସ। ତାର କରେକ୍ଟ ଆନ୍ସର ଥିଲା ନମ୍ରତାଙ୍କ କ୍ୱେଶ୍ଚନ ର ଉଦିତ ନାରାୟଣ, +10। ପିଣ୍ଟୁ ଭାଇ, ଆଚ୍ଛା, ପିଣ୍ଟୁ ଭାଇକୁ ମୁଁ ଗୋଟେ ଅଲଗା ନାଁରେ ବି ଡାକେ, ପିଣ୍ଡନନ୍ଦ ଭାଇ। ଗୋଟେ ଫିଲ୍ମ ସୁଟିଂରେ କଷ୍ଟ୍ୟୁମ ମ୍ୟାନ ଯିଏ ଥାନ୍ତି ଆମ ଫିଲ୍ମରେ, ସେ ସବୁ ଆର୍ଟିଷ୍ଟଙ୍କର ନାଁ ଲେଖିକି ତାଙ୍କର କଷ୍ଟ୍ୟୁମ୍ସ ଅଲଗା ଅଲଗା କରିକି ରଖା ହୁଏ। You all know this. ସମସ୍ତଙ୍କର ବୋର୍ଡ ମରା ହେଇଥିଲା, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରାକ୍ସ ଥିଲା। ସେଥିରେ ସବୁ ଆର୍ଟିଷ୍ଟଙ୍କର ପିଣ୍ଟୁ ଭାଇଙ୍କର ନାଁଟା ଦେଖିଲା ବେଳକୁ ମୁଁ ପିଣ୍ଟୁ ଭାଇ ନାଁଟା କାହିଁ ଦେଖିଲା ବେଳକୁ ବୋର୍ଡ ମରା ହେଇଛି, ଲେଖା ହେଇଛି ପିଣ୍ଡନନ୍ଦ ଭାଇ।
That day only, ଅନୁଭବ ଯେବେ ବି ମତେ ଡାକେ ପିଣ୍ଡନନ୍ଦ ଭାଇ।
I love ୟୁରେ ଏତେ ଚରିତ୍ର ଥିଲା, ବଟ୍ ପିଣ୍ଟୁ ତାର ଗୋଟେ ଡାଇଲଗରେ ଫେମସ୍ ହେଇଗଲା, "Come to the ପାଚିର side."
ଆଜ୍ଞା,
That was a massive hit at that time. Huh? You know, I can come to the, yeah.
come to the ପାଚେରୀ side, Only ପାଚେରୀ ସେପଟେ, ପାଚେରୀ ଏପଟେ।
अब ପାଚେରୀ ଏପଟେ, ପାଚେରୀ ସେପଟେ, ହଁ।
ବଟ୍ ତା ପୂର୍ବରୁ ଏନେ ଆସିବା ପିଣ୍ଟୁ ଭାଇଙ୍କର, ପିଣ୍ଡନନ୍ଦ ଭାଇଙ୍କ ପାଇଁ
ଓ,
ର ର ପିଣ୍ଟୁ।
ଜ୍ଞାନ ଷ୍ଟାର ରାଉଣ୍ଡ ର ପିଣ୍ଡନନ୍ଦ ଭାଇଙ୍କ ପାଇଁ କ୍ୱେଶ୍ଚନ। ଦେବଦାସ ଚଳଚ୍ଚିତ୍ର ସେହି ସମାନ ନାମର ଉପନ୍ୟାସରୁ ଆଡପ୍ଟ କରାଯାଇଥିଲା। ଏହାର ଲେଖକ କିଏ?
Option please.
Option ଦରକାର ଆପଣଙ୍କୁ? Options please. Option A ହେଉଛି Bankim Chandra Chattopadhyay, option B Sarat Chandra Chattopadhyay, option C Rabindranath Tagore.
Sarat Chandra Chattopadhyay.
Option B Sarat Chandra Chattopadhyay fix କରିବା। କିଏ ଯଦି ଚ୍ୟାଲେଞ୍ଜ କରିବେ, ତାହେଲେ ରେଡ୍ ବଜର ଦବେଇକି ତାଙ୍କୁ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ। ଦେଖିବା କରେକ୍ଟ ଆନ୍ସରଟି କଣ। Absolutely correct answer Pindananda ଭାଇ। ଅପସନ ବି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଉଛି ଏକଦମ ସଠିକ ଉତ୍ତର। +5। ସୌରୀ ଭାଇଙ୍କ ସାଙ୍ଗରେ କଥା ହବା ଆମେ ଆଉ ଟିକେ ପରେ, କାରଣ କିଛି ସ୍ପେଶାଲ କଥା ବି ତାଙ୍କଠୁ ବୁଝିବାର ଅଛି, ଜାଣିବାର ଅଛି। କିନ୍ତୁ ପ୍ରଥମେ ତାଙ୍କୁ କ୍ୱେଶ୍ଚନ କରିଦବା। ଜ୍ଞାନ ଷ୍ଟାର ରାଉଣ୍ଡର ଟି ସୌରୀ ଭାଇଙ୍କ ପାଇଁ ମୋର କ୍ୱେଶ୍ଚନ ହେଉଛି ଇଏ। ଏଇ କିଛି ଦିନ ତଳେ ଆମେ ଭାରତ ରତ୍ନ ସ୍ୱର କୋକିଳା ଲତା ମଙ୍ଗେଶକର ଜୀଙ୍କୁ ହରେଇଛୁ। ସେଥିପାଇଁ କି ଆମେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଟିକେ ଆଗେ ପ୍ରାର୍ଥନା କରିବା ଫର ଫ୍ୟୁ ସେକେଣ୍ଡସ୍। ତାପରେ ଆମେ ଆମର କ୍ୱେଶ୍ଚନ ପଚାରିବା। All of us please. Om Shanti. Sauri ଭାଇ, ଜ୍ଞାନ ଷ୍ଟାର ରାଉଣ୍ଡର ମୋର କ୍ୱେଶ୍ଚନ ଆପଣ ପାଇଁ ହେଉଛି, ମହାନ ଗାୟିକା ଲତା ମଙ୍ଗେଶକର ଦୁଇଟି ଓଡ଼ିଆ ଗୀତ ଗାଇଛନ୍ତି। ଗୋଟିଏ ହେଲା ସେଇ ଚୁନା ଚୁନା ତାରା ଫୁଲେ ଆଜି, ଅନ୍ୟଟି କଣ?
ମନେ ଥିଲା।
ଅପସନ ଦରକାର?
ନା।
ନାଇଁ?
ନାଇଁ।
ଓକେ।
ଆଜି ମୁଁ ଶ୍ରାବଣୀ।
ଆଜି,
ଆଜି ମୁଁ ଶ୍ରାବଣୀ।
ଆହା, ଆଜି ମୁଁ ଶ୍ରାବଣୀ।
ହଁ।
ୱିଦାଉଟ୍ ଅପସନ ସୌରୀ ଭାଇଙ୍କର ଆନ୍ସର ହଉଛି ଆଜି ମୁଁ ଶ୍ରାବଣୀ। ଯଦି ତାଙ୍କୁ କିଏ ଚ୍ୟାଲେଞ୍ଜ କରିବେ, ସେ ରେଡ୍ ବଜର ଦବେଇ ପାରିବେ ମୁଁ ଚ୍ୟାଲେଞ୍ଜ କହିଲା ପରେ। ଚ୍ୟାଲେଞ୍ଜ? ନାଇଁ ନାଇଁ, କେହି ସୌରୀ ଭାଇ ଚ୍ୟାଲେଞ୍ଜ ଆପଣଙ୍କୁ କରୁନାହାନ୍ତି। ରାଇଟ୍ ଆନ୍ସର ମୁଁ କହିବା ଅପେକ୍ଷା ଶୁଣିଦବା।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ
ଆହା, ବିନା ଅପସନ୍ସ ରେ ସୌରୀ ଭାଇ ପରଫେକ୍ଟ ଆନ୍ସର ଦେଇଥିବାରୁ ତାଙ୍କୁ ମିଳୁଛି +10। ତାହେଲେ ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ନେକ୍ସଟ ରାଉଣ୍ଡ, ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ଅକଲ ଗୁଡୁମ। ଅକଲ ଗୁଡୁମ ରାଉଣ୍ଡରେ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ରହିବ, ଆଉ ଏ ପ୍ରଶ୍ନର ଉତ୍ତର କୋଉ ବହି ଖାତାରୁ ଖୋଜିବା ଦରକାର ନାହିଁ, ପ୍ରଶ୍ନ ଭିତରେ ହିଁ ଉତ୍ତର ଲୁଚି କୋଉଠି ରହିଥିବ, ନହେଲେ ଆଖ ପାଖରେ ହିଁ କୋଉଠି ଗୋଟେ ଆନ୍ସର ଖୋଜିଲେ ମିଳିବ। +5 for the right answer, -5 for the wrong answer.
ଆଚ୍ଛା ଅନୁଭବ, ମୁଁ ଗୋଟେ ରିକ୍ୱେଷ୍ଟ ରହିବ।
ଆଜ୍ଞା, ଆପଣ ରିକ୍ୱେଷ୍ଟ, ଆପଣ ପ୍ରଡ୍ୟୁସର।
ନାଇଁ, ମୁଁ କହୁଛି, ଓକେ, ମୁଁ କହୁଛି କାଲି ହଉଛି ଭ୍ୟାଲେଣ୍ଟାଇନ୍ ଡେ।
ଆଜ୍ଞା,
ମୁଁ ଚାହୁଁଛି I love you team ଏଠି ଅଛି, I love hero ଏଠି ଅଛି, ଏଠି ହିରୋଇନ୍ ଅଛି, ଟାଇଟଲ ସଙ୍ଗ ହେଇଯାଉ, ଦି ଜଣ ହିରୋ ହିରୋଇନ୍ ନାଚନ୍ତୁ।
ହଁ, ହିରୋ ଏଠି ଅଛି, ହିରୋଇନ ଏଠି ଅଛି।
ଆରେ ପ୍ଲିଜ ପ୍ଲିଜ।
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ I love you, I love you. ଆରେ ତୋ ହାତରେ ମୁଁ ଲେଖିବି, ମୋ ହାତରେ ତୁ। I love you, I love you, I love you, I love you.
ଅକଲ ଗୁଡୁମ ରାଉଣ୍ଡ ର ମୋର ଟୁଟୁ ଭାଇଙ୍କ ପାଇଁ ପ୍ରଶ୍ନ ହଉଛି ଇଏ, ଜଣେ ଯୁବକ ଜଣେ ଯୁବତୀକୁ ପ୍ରପୋଜ କଲେ, "I love you, will you marry me?" ଯୁବତୀ ଜଣକ ଉତ୍ତର ଦେଲେ 25, 5, 19। ସେମାନେ ବିବାହ କଲେ କି? ଟୁଟୁ, ଆପଣ ବହୁତ ଜଣଙ୍କୁ କହିଥିବେ "I love you, will you marry me?"
I love you କହିଛି, will you marry me କହିନି। यार ଅକଲ ଗୁଡୁମ यार।
ଅକଲ ଗୁଡୁ। ଆଚ୍ଛା, କାହା ପାଖରେ ଆନ୍ସର ଅଛି ଯଦି କହିପାରିବେ?
No, I don't know.
Namrata, Pintu ଭାଇ, ଆପଣଙ୍କର ନାହିଁ? ଚୋରି ଭାଇ?
ମୋ ଲେଭେଲ ବାହାର।
ଓକେ, 25। ଆମର ଇଂଲିଶ ଆଲଫାବେଟ୍ସ ରେ 26 ଆଲଫାବେଟ୍ସ ଥାଏ।
A B B.
25th alphabet ହଉଛି Y, fifth alphabet ହଉଛି E, 19th alphabet ହଉଛି S.
Yes.
Yes.
अरे यार,
So answer is yes. -5. ଆସିବା ନମ୍ରତାଙ୍କ ପାଖକୁ। ଅକଲ ଗୁଡୁମ ରାଉଣ୍ଡ ର ନମ୍ରତାଙ୍କ ପାଇଁ ମୋର କ୍ୱେଶ୍ଚନ ହଉଛି ଇଏ, ଅନୁଭବ ଓ ନମ୍ରତାଙ୍କ ମଧ୍ୟରୁ କିଏ ଅଧିକ ସୁନ୍ଦର?
କହିଦିଅ ମତେ ଥରେ ମୁଁ କଣ ସୁନ୍ଦରୀ ନୁହଁ, କହିଦିଅ ମତେ ଥରେ ମୁଁ କଣ।
ଆହା, लॉजिक ଅଛି ଭାଇ, लॉजिक है भाई, लॉजिक है, लॉजिक है भाई, लॉजिक है।
क्या ट्रिक हो सकता है? लॉजिक मैं समझ गई क्योंकि only a woman is beautiful.
Only a woman is beautiful.
Yeah, because नहीं, males are handsome.
ସେଇ ଜିନିଷଟାକୁ, ଠିକ ସେଇ ଜିନିଷଟାକୁ ଓଡ଼ିଆରେ ଟିକେ ଭାବିକି ଦେଖ, କି ହିନ୍ଦୀରେ ବି ହେଲେ ବି ଭାବିକି ଚଳିବ, no problem.
ठीक है, अच्छा, I choose Namrata. चलो, मुझे पता है, मुझे समझ में ही नहीं आया actually question.
This is very very selfish answer. Anyways, Namrata fix.
हाँ, नम्रता फिक्स।
ଅନୁଭବ ଓ ନମ୍ରତାଙ୍କ ମଧ୍ୟରୁ କିଏ ଅଧିକ ସୁନ୍ଦର ହେଲା? ଆନ୍ସର ହଉଛି ଦର୍ଶକ ବନ୍ଧୁ,
हाँ, तो what is the trick?
ମୁଁ ଅନୁଭବ ଅଧିକା ସୁନ୍ଦର।
ପ୍ରୁଭ୍ କର।
ପ୍ରୁଫ କରିବି।
ୟେସ୍, ତମେ କଣ କହିଲ?
ଆଚ୍ଛା ନମ୍ରତା, ଇଧର ଇଧର।
ୱିଥ୍ ପ୍ରୁଫ୍, ୱିଥ୍ ଇଏ।
ଟୁଟୁ ଭାଇ ଆନ୍ସର ଦେବେ। ଟୁଟୁ ଭାଇ, ମୁଁ ଯାହା ପଚାରିବି।
ୟେସ୍।
ଅନୁଭବ ସୁନ୍ଦର, ନମ୍ରତା ସୁନ୍ଦରୀ। जेंडर डिफरेंस होता है भाई।
मोरो अकल गुड़ुम है गला, बस।
ସେଲ୍ଫିଶଲି ଆନ୍ସର ଦେଇଥିବାରୁ, ନାଇଁ ସରି, ଭୁଲ ଆନ୍ସର ଦେଇଥିବାରୁ -5। ତ ମୋର ବର୍ତ୍ତମାନ ପିଣ୍ଡାନନ୍ଦ ଭାଇଙ୍କ ପାଇଁ ଅକଲ ଗୁଡୁମ ରାଉଣ୍ଡର କ୍ୱେଶ୍ଚନ ହଉଛି ଏ, ବାପା କହିଲା ବେଳେ ଏହା ପାଖକୁ ଆସେ ଓ ଡ୍ୟାଡି କହିଲା ବେଳେ ଦୂରକୁ ଯାଏ, ଏହା କଣ?
ବାପା ଏ ବାପା, ମତେ ଡଲର କିଣି ଦେ ବାପା।
ବାପା,
ଡ୍ୟାଡି।
ଡାଡି,
इनके पास ही ऐसा क्वेश्चन क्यों आता है?
ବାପା କହିଲା ବେଳେ ପାଖକୁ ଆସେ, ଡାଡି କହିଲେ ସେ ଦୂରକୁ ପଳାଏ। ଆମ ଅକଲ ଗୁଡୁମ ହେଇଗଲା।
ଆକ୍ଟିଂ ଷ୍ଟାଇଲରେ କହିବ ନା ଅକଲ ଗୁଡୁମ ହେଇଗଲା।
ଅକଲ ଗୁଡୁମ ବାସ୍।
ଟିକେ ଜୋରେ କହିଲେ ବାପା।
ବାପା,
ହଁ, ଅବିକା କୁହନ୍ତୁ ଡ୍ୟାଡି।
ଡାଡି,
ବାପା କହିଲା ବେଳେ ଏହା ପାଖକୁ ଆସେ, ଓଠ ହଉଛି କରେକ୍ଟ ଆନ୍ସର।
ଓଠ ଓଠ ଓଠ।
ବାପାରେ ଓଠ ପାଖକୁ ଆସେ, ଡ୍ୟାଡିରେ ଓଠ ଦୂରକୁ ଯାଏ। ସରି, -5। ସୋରି ଭାଇ, I love you ଫିଲ୍ମର ମ୍ୟୁଜିକ ସୁଟିଂର କିଛି ଏକ୍ସପିରିଏନ୍ସ ଆପଣ ସେୟାର କରିବେ?
ଫାର୍ଷ୍ଟ ମୁଁ ଅନୁଭବ ମହାନ୍ତିଙ୍କ ଫଟୋ ଦେଖିଲି ଆଉ ମୁଁ ସେ ଫଟୋ ଉଠେଇକି ଦେଖୁଥାଏ। ସେଇ ସମୟରେ ସ୍ୱରୂପ ନାୟକ କହିଲେ ମତେ, କହିଲେ ଏଇ କ୍ୟାରେକ୍ଟର ପାଇଁ ସବୁ ଗୀତ ତୁ ଗାଇବୁ, ତ ସେଇ ଅନୁସାରେ ତୁ ଦେଖ।
ତ ସୋରି ଭାଇ, ସେଇ ଫିଲ୍ମରୁ ଗୋଟେ ଗୀତର ଦି ଧାଡି ପ୍ଲିଜ ଗାଇବେ ଆପଣ।
ସିଓର।
ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ। ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ।
ଅକଲ ଗୁଡୁମ ରାଉଣ୍ଡର ସୌରୀ ଭାଇଙ୍କ ପାଇଁ ମୋ କ୍ୱେଶ୍ଚନ ହଉଛି ଏ, 5 plus 5 is equal to 5. 6 plus 6 is equal to 6. 7 plus 7 is equal to 7. 8 plus 8 is equal to 8. ଏହା କେଉଁଠାରେ ଦେଖିବାକୁ ମିଳେ?
झटका जरा सा महसूस हुआ एक लाइफ की गाड़ी।
ଟିକେ ମୁଁ ଭେଜା ଖର୍ଚ୍ଚ କରେ।
ଆପଣଙ୍କର ଅକଲ ଗୁଡୁମ ହେଇଗଲା।
ଅକଲ ଗୁଡୁମ।
ଆପଣଙ୍କର ଜୋତା ନମ୍ବର କେତେ ସାଇଜ?
6।
6। 6 plus 6 is equal to 6.
ଆରେ ୟାର,
Sorry ଭାଇ, ସରି, -5। ଆଜିର ଏପିସୋଡର ୱିନରକୁ ମିଳିବ ଜି ସର୍ଥାକ୍ ତରଫରୁ ଏକ ସାର୍ଟିଫିକେଟ ଓ ମେଡାଲ ଏବଂ ଭିକୋ ଟ୍ରଷ୍ଟେଡ ଆୟୁର୍ବେଦା ସିନ୍ସ 1952 ତରଫରୁ ଏକ ଗିଫ୍ଟ ହ୍ୟାମ୍ପର। ରନର୍ସ ଅପ୍ କୁ ମିଳିବ ସାର୍ଟିଫିକେଟ। ଫାଷ୍ଟେଷ୍ଟ 50 ଯିଏ ସ୍କୋର କରିବେ ମିଳିବ ଖିମଜି ଜୁଏଲର୍ସ ତରଫରୁ ଗୋଲ୍ଡ କଏନ୍ ଏବଂ ଜି ସର୍ଥାକ୍ ତରଫରୁ 50,000 ଟଙ୍କାର ଚେକ୍। ଯିଏ ପ୍ରଥମେ 100 ସ୍କୋର କରିବେ, ମାନେ ଫାଷ୍ଟେଷ୍ଟ ସେଞ୍ଚୁରୀ, ତାଙ୍କୁ ଜି ସର୍ଥାକ୍ ତରଫରୁ ମିଳିବ 1 ଲକ୍ଷ ଟଙ୍କାର ଚେକ୍। ପ୍ରତି ଅଧ୍ୟାୟରେ ଆମେ ବାଛିବୁ ଗୋଟିଏ ଷ୍ଟୋରି ଫର ଖିମଜି ଜୁଏଲର୍ସ 24 କ୍ୟାରେଟ ଗୋଲ୍ଡ ହୃଦୟରୁ କଣ୍ଟେଷ୍ଟ। ଆଉ ସେଥିମଧ୍ୟରୁ ଯେଉଁ ଷ୍ଟୋରି ଆମ ହୃଦୟକୁ ଛୁଇଁବ ତାଙ୍କୁ ମିଳିବ ଗ୍ରାଣ୍ଡ ଫିନାଲେରେ ଖିମଜି ଜୁଏଲର୍ସ ତରଫରୁ ଗୋଟେ 24 କ୍ୟାରେଟ ଗୋଲ୍ଡ ବ୍ରଚ। ଗ୍ରାଣ୍ଡ ଫିନାଲେ ଯୋଉଥିରେ ୱିନର ଯିଏ ହେବେ ତାଙ୍କୁ ମିଳିବ ଆଇଟେକ୍ସ ଡାଜଲର ତରଫରୁ 3 ଲକ୍ଷ ଟଙ୍କାର ନଗଦ ରାଶି। ୟେସ୍, ବାଇଜୁସ୍ କ୍ଲାସେସ୍ ପ୍ରେଜେଣ୍ଟସ୍ ହାତେ ମାପି ଚାଖେଣ୍ଡେ ଚାଲ। Byju's Classes with two teacher advantage. ଟ୍ୟୁସନର ଭବିଷ୍ୟତ। ଫ୍ରି କ୍ଲାସରେ ଭାଗ ନିଅନ୍ତୁ। ବର୍ତ୍ତମାନ ବାଇଜୁସ୍ ଆପ୍ ଡାଉନଲୋଡ କରନ୍ତୁ। ଟୁଟୁ ଭାଇ, ହାତେ ମାପି ଚାଖେଣ୍ଡେ ଚାଲ କେମିତି ଦେଖେଇବା ଆମେ?
ହାତେ ମାପି ଚାଖେଣ୍ଡ ଚାଲ।
ମୁଁ ଦେଖେଇଲି ଆରମ୍ଭରେ ସମସ୍ତଙ୍କୁ ହାତେ ମାପି ଚାଖେଣ୍ଡେ ଚଲାଉ, ସମସ୍ତେ ହଁ ମାରିଛନ୍ତି। ଭାରି ଖୁସିରେ ଦାନ୍ତ ଦେଖେଇକି ଟୁଟୁ ଭାଇ ଆଗେ ହସିଲେ, ସେଇଥିପାଇଁ ମୁଁ ପଚାରିଲି ଆଗେ ତାଙ୍କୁ। ଏଇଟା ହଉଛି ରାପିଡ ଫାୟାର ରାଉଣ୍ଡ। ଯେତେ ଆନ୍ସର ଦେଇପାରିବେ ମୁଁ ସେତେ କ୍ୱେଶ୍ଚିନ୍ସ ପଚାରି ଚାଲିବି। ରେଡ୍ ବଜର ସମସ୍ତଙ୍କ ପୋଡିୟମରେ ଅଛି।
ଓକେ।
ଯାହାକୁ ଆନ୍ସର ଜଣା ତୁରନ୍ତ ବଜର ଦବେଇ ପାରିବେ ଆନ୍ସର ଦେବା ପାଇଁ କି। ଯିଏ ଆଗ ବଜର ଦବେଇବେ ତାଙ୍କୁ ହିଁ ଚାନ୍ସ ମିଳିବ ଆନ୍ସର କହିବାକୁ ତାଙ୍କୁ ପଡିବ। ଯଦି ଠିକ ଦେଲେ +5, ଭୁଲ ଦେଲେ -5। ଯେତେ ଯେତେ କ୍ୱେଶ୍ଚିନ୍ସ ବଢି ଚାଲିବ, ମାନେ ସେକେଣ୍ଡ କ୍ୱେଶ୍ଚିନରେ ସେଇ ଅନୁସାରେ +6, ମାଇନସ ମାର୍କିଂ ସେଇଭଳିଆ, ଥର୍ଡ କ୍ୱେଶ୍ଚିନରେ +7, ମାଇନସ ମାର୍କିଂ ସେଇଭଳିଆ। ମୁଁ ପ୍ରତି ପ୍ରଶ୍ନ ସହିତ ଦୁଇଟି ଅପସନ ଦେବି। ଯଦି ଆପଣ ଅପସନ ମୁଁ ଦବା ପୂର୍ବରୁ ବଜର ଦବେଇଲେ ତାହେଲେ ମୁଁ ଅପସନ ଦେବି ନାହିଁ। 2 ମିନିଟର ରାଉଣ୍ଡ ମାତ୍ର। 2 ମିନିଟ ଯୋଉଠି ଶେଷ ହବ ଆଲାର୍ମ ସାଉଣ୍ଡ ବାଜିବ, ବସ୍ କ୍ଲୋଜ ସେଠି round. Ready? The time starts now. Valentine's week କେଉଁ ଦିନ ଠାରୁ ଆରମ୍ଭ ହୁଏ? Okay Namrata.
Rose Day.
Rose Day, absolutely correct answer. Rose Day, +5. Next question please. ଏମାନଙ୍କ ଭିତରୁ କେଉଁ ବଲିଉଡ ଆକ୍ଟର ତାଙ୍କର ଅଧିକାଂଶ ଫିଲ୍ମରେ ରାଜ ଓ ରାହୁଲ ନାମରେ ଫିଲ୍ମ କରିଛନ୍ତି? Option A, yes.
Shahrukh Khan.
Shahrukh Khan, absolutely correct answer, Shahrukh Khan. Next question please. ଯୋଉ ପିକ୍ଚର ଦେଖାଯାଉଛି ବର୍ତ୍ତମାନ ସ୍କ୍ରିନରେ ସମସ୍ତଙ୍କର, ସେ ପିକ୍ଚରକୁ ଦେଖନ୍ତୁ। ବର୍ତ୍ତମାନ ମୋର କ୍ୱେଶ୍ଚିନ୍, ଏହି କେକ୍ର ନାମ କଣ? Option A.
Red velvet.
Option B, red velvet, absolutely correct answer, +7. Okay, next question please. ପ୍ରସିଦ୍ଧ ନାଟକ ରୋମିଓ ଜୁଲିଏଟର ଲେଖକ କିଏ? ସୋରି ଭାଇ।
ସେକ୍ସପିୟର।
ଅପସନ ଏ ଥିଲା ଅସ୍କର ୱାଇଲ୍ଡ ଆଉ ଅପସନ ବି ଥିଲା William Shakespeare. Correct answer option B, William Shakespeare, +8. Next question please. A picture ଦେଖନ୍ତୁ ସ୍କ୍ରିନରେ। ନାଉ ମୋ କ୍ୱେଶ୍ଚନ, ଏହି ପ୍ରଜାତିର ଶୁଆମାନେ ସାଧାରଣତଃ କେଉଁ ନାମରେ ପରିଚିତ?
Couple birds.
Wrong answer, -9. 2 minute ସରିଗଲା ଏଠି। ବୀଣାନନ୍ଦ ଭାଇ, ଲାଷ୍ଟ କ୍ୱେଶ୍ଚନ ଭୁଲ ଆନ୍ସର ଦେଇଥିବାରୁ ଆପଣଙ୍କୁ -9 ମିଳିଲା। ତାର କରେକ୍ଟ ଆନ୍ସର ଥିଲା ଲଭ୍ ବର୍ଡସ୍। ସରି ଭାଇ, ଅବିକା ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ରାଉଣ୍ଡ ଅଛି, କେବଳ ଆପଣଙ୍କ ପାଇଁ। ସେଥିରେ ଆଉ କେହି ଭାଗ ନେଇପାରିବେନି। ଆପଣ ଅଲରେଡି ଆଜି ଏପିସୋଡର ୱିନର।
କିନ୍ତୁ ଏଇ ରାଉଣ୍ଡ ଯଦି ଆପଣ ଖେଳନ୍ତି ଆଉ ସଠିକ ଉତ୍ତର ଦିଅନ୍ତି, ତାହେଲେ ଆପଣଙ୍କର ପଏଣ୍ଟସ ଡବଲ ହେଇଯିବ, 18ଟି ହେଇଯିବ 36।
ଓକେ।
ଓକେ, ଆଉ ଯଦି ଆପଣ ଭୁଲ ଆନ୍ସର ଦିଅନ୍ତି, ତାହେଲେ 18ଟି ହେଇଯିବ ହାଫ, ମାନେ 9 ପଏଣ୍ଟସ। ଆପଣ ଡିସାଇଡ କରିବେ, ଇଦର ଆପଣ 18ରେ ସନ୍ତୁଷ୍ଟ।
କନ୍ଧମାଳ ପାଇଁ ରିସ୍କ ନେବା।
ନେବେ?
Yeah, sure.
ଖେଳିବେ ଜ୍ୟାକପଟ୍?
ୟା।
ୱାଓ, ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଜ୍ୟାକପଟ୍ ରାଉଣ୍ଡ। ଆଜିର ଜ୍ୟାକପଟ୍ ରାଉଣ୍ଡର ଶୌରୀ ଭାଇଙ୍କ ପାଇଁ ମୋ ତରଫରୁ ଜ୍ୟାକପଟ୍ କ୍ୱେଶ୍ଚନ ହେଉଛି ଇଏ। ୱାର୍ଲଡ ମ୍ୟୁଜିକ ଡେ କୋଉ ଦିନ ଆମେ ସେଲିବ୍ରେଟ କରିଥାଉ? 21st May ହେଉଛି ଅପସନ ଏ, ଅପସନ ବି ହେଉଛି 21st June, option C ହେଉଛି 21st July ଆଉ ଅପସନ ଡି ହେଉଛି 21st August.
I think it is 21st June.
Sure? Fix କରିବା?
Just a minute, take care. Yes, 21st June.
Okay, 21st June ମାନେ ଅପସନ ବି କୁ ତାଙ୍କ ଆନ୍ସର ବୋଲି ଫିକ୍ସ କରିଛନ୍ତି। 21st June is the correct answer. Sorry bhai, 36 points for Kandhamal. Wow! ଜି ସର୍ଥାକ୍ ଦାଦାଗିରି ଟିମ୍ ତରଫରୁ ପିଣ୍ଡାନନ୍ଦ ଭାଇଙ୍କ ପାଇଁ ଏ ସ୍ନେହ ଭରା ପ୍ରେମ ଭରା ଗିଫ୍ଟ ହ୍ୟାମ୍ପର, ଟୁଟୁ ଭାଇଙ୍କ ପାଇଁ କିଏ love filled I love you ବାଲା ଗିଫ୍ଟ ହ୍ୟାମ୍ପର ଜି ସର୍ଥାକ୍ ଦାଦାଗିରି ଟିମ୍ ତରଫରୁ।
Thank you.
I love you, Tutu ଭାଇ।
I love you too.
ଜି ସର୍ଥାକ୍ ଦାଦାଗିରି ଟିମ୍ ତରଫରୁ ନମ୍ରତାଙ୍କ ପାଇଁ ଇଏ gift hamper and this certificate. ଇଏ ଆପଣ ପାଇଁ ଗିଫ୍ଟ ହ୍ୟାମ୍ପର ଜି ସର୍ଥାକ୍ ଦାଦାଗିରି ଟିମ୍ ତରଫରୁ, ଭିକୋ ଟ୍ରଷ୍ଟେଡ ଆୟୁର୍ବେଦ ସିନ୍ସ 1952 ତରଫରୁ ଇଏ ଗିଫ୍ଟ ହ୍ୟାମ୍ପର ବି ଆଉ ଇଏ ସାର୍ଟିଫିକେଟ ୱିନର ଆଉ winning medal. I love you, Shori ଭାଇ।
You too, love you too.
ମୁଁ ସମସ୍ତଙ୍କୁ ବର୍ତ୍ତମାନ ଡାକିବି ସେଣ୍ଟର ଷ୍ଟେଜକୁ, ସମସ୍ତେ ପଳେଇ ଆସନ୍ତୁ। Music please.